ଆଇପିଏଲ୍ର ଚଳିତ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସର ପ୍ରଦର୍ଶନ ଦେଖିଲେ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଛି, ଏ ଦଳର ହୃଦୟ ସ୍ପନ୍ଦନ କ'ଣ ଏବେ ବି ମଇଦାନରେ ନୁହେଁ, ବରଂ ଡ୍ରେସିଂ ରୁମ୍ ବାହାରେ ବସିଛି? ଏ ପ୍ରଶ୍ନର ଉତ୍ତର ଯେତିକି ସରଳ, ସେତିକି ଅସହଜ ମଧ୍ୟ। ସତେ ଯେମିତି ମହେନ୍ଦ୍ର ସିଂ ଧୋନିଙ୍କ ସକ୍ରିୟ ନେତୃତ୍ୱ ବିନା ସିଏସ୍କେର କାହାଣୀ ଅଧୁରା ରହିଯାଇଛି। ଶନିବାର ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ 10 ରନ୍ର ପରାଜୟ କେବଳ ଏକ ମ୍ୟାଚ୍ର ଫଳାଫଳ ନୁହେଁ, ବରଂ ଏହା ଦଳର ବିଗିଡ଼ି ଯାଇଥିବା ଲୟର ଏକ ପ୍ରତିଫଳନ। ଅଭିଷେକ ଶର୍ମା ଏବଂ ହେନରିକ୍ କ୍ଲାସେନଙ୍କ ଅର୍ଦ୍ଧଶତକ ମ୍ୟାଚ୍ର ମୂଳଦୁଆ ପକାଇଥିଲା, କିନ୍ତୁ ପ୍ରକୃତ ପାର୍ଥକ୍ୟ ସେଇଠାରେ ଦେଖିବାକୁ ମିଳିଥିଲା ଯେଉଁଠାରେ ସିଏସ୍କେକୁ ନିଜର ପୁରୁଣା ରୂପର ଆବଶ୍ୟକତା ଥିଲା। ଚାପ ସମୟରେ ଶାନ୍ତ ମନ, ସଠିକ୍ ନିଷ୍ପତ୍ତି ଏବଂ ଶେଷ ଓଭରରେ ମ୍ୟାଚ୍ ଜିତିବାର ସେହି ପୁରୁଣା କଳା ଏବେ କୁଆଡ଼େ ହଜିଯାଇଛି। ପଏଣ୍ଟ ଟେବୁଲରେ ହାଇଦ୍ରାବାଦ ଚତୁର୍ଥ ସ୍ଥାନରେ ଥିବାବେଳେ ସିଏସ୍କେ ସପ୍ତମ ସ୍ଥାନକୁ ଖସି ଆସିବା ଚିନ୍ତାର ବିଷୟ। ଋତୁରାଜ ଗାୟକୱାଡ଼ଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ଜଣେ ଅଧିନାୟକ ଭାବେ ଯେଉଁ ଟେମ୍ପରାମେଣ୍ଟ ବା ମାନସିକ ଦୃଢ଼ତା ଦରକାର, ତାହା ଏବେ ବି ବିକଶିତ ହେଉଥିବା ପରି ମନେ ହେଉନାହିଁ। ଧୋନିଙ୍କ ସମୟରେ ସିଏସ୍କେ କେବଳ ଏକ ଦଳ ନଥିଲା, ବରଂ ଏକ ସିଷ୍ଟମ ଥିଲା, ଯେଉଁଠି ପ୍ରତିଟି ଖେଳାଳି ନିଜର ଭୂମିକା ଜାଣିଥିଲେ। ଆଜି ସେହି ସ୍ପଷ୍ଟତା ଗାୟବ ଅଛି। ଏପରିକି ଋତୁରାଜଙ୍କ ବ୍ୟାଟିଂରେ ମଧ୍ୟ ସେହି ଆତ୍ମବିଶ୍ୱାସ ଦେଖିବାକୁ ମିଳୁନି, ଯାହା ବଡ଼ ମ୍ୟାଚ୍ରେ ଦଳକୁ ସମ୍ଭାଳି ପାରିବ। ମିଡିଲ୍ ଅର୍ଡର ସ୍ଥିତି ଆହୁରି ଗମ୍ଭୀର। ଶିବମ ଦୁବେ, ଯାହାଙ୍କୁ ଜଣେ ଫିନିସର ଭାବେ ଗଢ଼ାଯାଇଥିଲା, ସେ ବାରମ୍ବାର ବିଫଳ ହେଉଛନ୍ତି। ବଡ଼ ସଟ୍ ମାରିବା ପ୍ରୟାସରେ ନିଜର ସ୍ଥିରତା ହରାଉଛନ୍ତି। ପୂର୍ବରୁ ଧୋନି କ୍ରିଜ୍ରେ ଥିବାବେଳେ ବିରୋଧୀ ଦଳ ପାଇଁ ଶେଷ ଓଭରଗୁଡ଼ିକ ଏକ ପ୍ରହେଳିକା ପାଲଟି ଯାଉଥିଲା, ଯାହା ଏବେ ଦେଖିବାକୁ ମିଳୁନି। ବୋଲିଂ କ୍ଷେତ୍ରରେ ମଧ୍ୟ ରଣନୀତିର ଅଭାବ ସ୍ପଷ୍ଟ ବାରି ହୋଇପଡ଼ୁଛି। କେଉଁ ସମୟରେ କେଉଁ ବୋଲରକୁ ଆଣିବାକୁ ହେବ କିମ୍ବା କେଉଁ ବ୍ୟାଟରଙ୍କ ପାଇଁ କିଭଳି ଫିଲ୍ଡିଂ ସଜାଇବାକୁ ହେବ, ସେସବୁ ସୂକ୍ଷ୍ମ ନିଷ୍ପତ୍ତି ନେବାର ଧୋନି ଜଣେ ଉସ୍ତାଦ ଥିଲେ। ରିପୋର୍ଟ, ଦିନ ରିପ୍ଲାଏ।